ନୀରବରେ ଶୋଇଲେ ଯାଇ ଡର ଭଲ ଲାଗିବ।
ନ ଶୋଇଲେ ଭଲ ଲାଗିବନି। ମୁଁ କହିଲି ଖାଇବାକୁ ଆସିଲନି, କହିଲେ ଖାଇବାକୁ ଯିବି ଆଉ ସେ ଗାଁର ଗୋଟେ ଭୋଜି ଥିଲା, ଖାଇଦେଲି ଆଉ ତଳ ସାହିରେ। ଆଉ ମୁଁ କହିଲି ରାତିକି ଆସିବ, ପିଠା ହବ ଖାଇବ। କହିଲେ ହଉ। ମୁଁ କହିଲି ଆଜି ଯେମିତି କାମ ଗୁଡ଼ା ସବୁ ସାରିଦବ। କହିଲେ ତମର କଣ କହିଲ ଜଲ୍ଦି ଅଟୋ କଟ ହେଇଯାଉଛି।
କେତେ ଜଲ୍ଦି ହୁଏ ନା, ଆଜି କଣ ଏମିତି ଅଟକଟ ହେଇଯାଉଛି?
ଏଇବା।
ଭୋଲ୍ଟେଜ ଅଧିକ ଅଛି ନା କଣ?
କୁଡ଼ଉନି କିଏ ମନା କରିବ? ଆଜି ଗୁରୁବାର। ଗୁରୁବାର।
ମାମା, ଗୋଟେ ଛପା ଆଣେ।
ଛପା।
ଆମ ଗଛଟା କିର?
ଏଇଟା ଖୁଡ଼ି କଣ?
ସେଇଠି ରଖ।
ଏଇଟା ଖୁଡ଼ି କଣ?
ଶେଉଳ ବା କଣ?
ଏଇଟା ଶେଉଳ। ଏଇଟା
ସେ ଭିଡ଼ିଓ କରୁଛି।
ହୁଁ।
ଛାଡ଼ିବି ୟୁଟ୍ୟୁବରେ ଦେଖିବୁ। ଏଇଟା
ବାଇଗଣ।
ଫଳି ମାନେ କି ମାଛ?
ସେଇଟା
ମାନେ
ସେଇଥିରେ ସାଇଜ କରି ରଖୁନ, ରଖ ରଖ ଟିକେ ସେଇଥିରେ।
ହେଇବା।
ନା, ସେଇଟା ରଖ ନା, ସେଇଟା ଦେଖିଲେ ଡର ଲାଗୁଛି। ଏଇଗୁଡ଼ା ରଖ, ଏଇଗୁଡ଼ା ରଖ।
ସେଇଠି ରଖ, ରଖ, ସେ ଶେଉଳଟା ରଖ।
ସେଇଟା ସେ
ଶେଉଳଟା ରଖୁନୁ ଏଠି।
ତୁ ଉଠେଇବୁ ଆଉ ସିଏ ଉଠେଇବ ଏଇଠି।
ଏଇ ଫଳି ଗୁଡ଼ା ଟିକେ ସାଇଜ କରି ରଖ। ଏଇଟା ଦେଖି ସିଆଡ଼େ ରଖ, ମୁଁ ଦେଖିଲେ ଆଏ ବାବା, ଏ ତ ବୋର।
ହେଇ ନେ ଦେଖେ। ହେଇ ଦେଖ।
ହଁ, ଏଇଠି ଏଇଠି ରଖ।
ସେ ତାକୁ ସିଏ ଉଠଉଛି, ତୁ ଉଠଉଛୁ।
ମୋର ଉଠେଇଦେଲେ।
ଏଇଟା କାଲି ପୋଷ୍ଟ କରିବି, ଆଜି ୟୁଟ୍ୟୁବ ବାଲା କହିବେ, ସାଙ୍ଗମାନେ କହିବେ ତମର ଗୁରୁବାର ଖାଇଦଉଛୁ ନା କଣ? ତମର ଗୁରୁବାର ଧରା ହେଇଛି, ଶୁକ୍ରବାର ଖିଆ। ସେ ଗୋଟେ ମୁଣ୍ଡଟା ସିଆଡ଼ୁ ରଖ। ଏଇଟା ଫଳି ନା?
ମୁଁ ସବୁବେଳେ ଖୋଜେ।
ମା ଘରେ ତ ସବୁଦିନ ଖାଅ। ଏମିତିଆ ଧରମ ବାପ ଘରେ ଥିଲେ ଏମିତିଆ ଫାଇଦା। ମାଛ ଖାଇବ, ଚିଙ୍ଗୁଡ଼ି ଖାଇବ, ଖାଇବ। ବୋଇଲୋ ଖୁଡ଼ି, ସେଟା କଣ କହୁ?
ଇଏ ନାଇଁ ବେ ଜମା।
କିଏ କୋଉ ବୁଆ ନାହାନ୍ତି ସେଠି?
ଏଇଟା ଖୁଡ଼ି କଣ? ଏଇଟା
କୋଉ ନା ସେରେଣା।
କାଳି କାଳି ବାଇଶ ତ
କାଲି କାଲି
କାଳି ବଇଁଶୀ।
ତୋଳି ପଟେ ପଳେଇଲା, ପଟେ ଅଛି।
ଅଛି।
ଦେଇଦେଲ ଖୁଡ଼ି ସବୁ।
ସାଙ୍ଗ ହେଇକି ପକେଇଛୁ।
ଏଟା ବଡ଼ରୁ ଗୋଟେ ରଖିଲୁନି, ବଡ଼ରୁ ଗୋଟେ ରଖିଲୁନି, ବଡ଼ରୁ ଆଉ ଗୋଟେ ରଖିଲୁନି।
ହେଇବା।
ଛୋଟ ଦେଇଦ, ବଡ଼ ରଖିବ।
ଦେ।
ଭାଇ ନା କୋଉଠି?
ନା ହଁ ବସା।
ମୋଠି ବାଜିଗଲା ଆଇଁଷ।
ମାଲୋ।
ମା ବାଛିବ।
ଏବେ ତିନି ତିନି।
ଆର ବସା, ଆମ ଏ ବସା ନୁହଁ, ଆଉ ଗୋଟେ ନୂଆ ପକେଇଥିଲି।
ମୁଁ ଇଏ ବସା ସେ ଆମ ବଡ଼ ବସ୍ତା ହେଇଗଲି। ଗୋଟେ ଦେ, ଗୋଟେ ଦେ।
ଏମିତି କି ହଉଛି?
ନାଇଁ, ଗୋଟେ ଗୋଟେ ଦେବେ।
ନା ଦେ ହଗରି ମନା କରିଥିଲା ବା। କହିଲା ଗୁରୁବାର ଯଦି କାଲି ଧର ଆଣିବନି।
ଖୁଡ଼ି, ଏଇଟା କି ମାଛ?
ପୋହଡ଼ା।
ପୋଡ଼ା।
କଣ୍ଟି।
ଏ ମତେ କଣ୍ଟିଆଟା ଦବୁ ହେଲା, ବଡ଼ କଣ୍ଟିଆଟା ହେଲା।
ଏଇଠୁ ମତେ ପୋହଡ଼ାଟା, ମୋର ପୋହଡ଼ା।
ତମର ପୋଡ଼ା, ମୋର ସେ କଣ୍ଟିଆଟା ହେଲା।
ନେ।
ହଁ, କଣ୍ଟାଟା ଇ ହି
ଏଇ କଞ୍ଚା ଖାଇବି,
ଆଉ
ଭାଜିକିନି।
ଭାଜିକି ଦବୁ ଆଉ।
ଭାଜି ତତେ ରାନ୍ଧିବି।
ହେ ତୁ ବାଛ, ମୁଁ ଖାଇବି ଫେରେ।
ପାଉଁଶ ରାନ୍ଧି ପାଉଁଶ।
ନହେଲେ ଫେରେ ଭାଜି ନଦେଲେ
ଇଏ ପାଟିରୁ କଣ ବ୍ଲଡ ବାହାରି ଯାଇଛି, ସୁଇସାଇଡ କରିଦେଇଛି।
ଫେରେ କାଁ ବୁଢ଼ା ଗୋଟେ ନେଇକି ସାଙ୍ଗେ ସାଙ୍ଗେ ଇଏ କରିବେ।
କହ।
ହେଇବା କଣ୍ଟିଆ ଖୁଡ଼ି, ହେଇବା ଏଇଟା ପୋହଡ଼ା ନୁହେଁ?
ସେଟା ପୋଡ଼ା। ହଁ,
ହଁ, ପୋହଡ଼ା ଛଅ ସାତଟା ଥିଲେ।
ପୋହଡ଼ା ମୋ ପାଇଁ।
ଓହୋ।
ଆନୁ ପାଉଁଶ ଦିଟା ଆନୁ।
ଚୁଲି
ହେଇ ଗୋଟେ ନା, ମୁଁ ପାଉଁଶ ଦେଖିନି। ହେଇ ଗୋଟେ ତୁ
ଗୁହାଳ ଅଛି, ଗୁହାଳ ଅଛି, ଯା।
ଏଇ ଗୋଟେ।
ଯାଇ ନେଇ ଆସୁନୁ, ତୋଳିବ ତୁ।
ଏ ଏ ଏ ତୋ ବୋଉରାଣ।
ବାବୁ ଗଲୁ।
ସେଠି ଟିଫିନ ଅଛି, ଯା। ହେଇ ବା ବାଲ୍ଟିରେ ପାଉଁଶ ଏଇଠି ଧନ।
ଧର ଦେ।
ଉଠୁ, ମୁଁ ଆଣେ। ଏଗୁଡ଼ା ହେବେ ନାହିଁ ତ।
ଏଇଟା ମୋ ପାଇଁ ଖୁଡ଼ି ରଖିଥିବ କାଲି ପାଇଁ।
କଣ୍ଟା ଗୁଡ଼ା।
ହୁଁ, ଭାଜି ଦେଇକି ଚୋବେଇବୁ ଖଡ଼ ଖଡ଼ କରିକି।
ପୋହଡ଼ା ଭଲ ଲାଗେ।
ସବୁଠାରୁ ମାଛ ଭିତରେ ଏଇ ଫଳି ହଉଛି ମେନ୍।
ମିଠାକୁ।
ମାଛ ଭିତରେ ମେନ୍ ମାଛ ଇଏ।
ଫଳି
ଏଇଟା ସବୁଠାରୁ ଭଲ ମାଛ।
ଛେ, ଏ ପିତା ନାହିଁ କରାନି ତା।
କରାଣ୍ଡି ବା।
ଆସିବି ନା, ଆମ ବାପା ଆସେ ତ ଖାଇବାକୁ ଦେମି।
ସେଇଟା କଣ ଦେଖିବା କଳା।
ଏଇଟା କଳା ବାଇଶ।
କାଳି ବାଇଶି, କାଳି ବାଇଶି।
ଏଇଟା ବି ଭଲ ଲାଗିବ।
ଉଠି ଯାଉନ,
ଏଇଭଳିଆ ପଡ଼ିଥିଲେ ତିନିଟା ଫଳି।
ଏଇଗୁଡ଼ା ହଉଛି ମେନ୍ ହେଲା।
ଏଇଟା କେତେ ହବ ଖୁଡି?
200 300 ଖଣ୍ଡ ହବ।
300 ଖଣ୍ଡ ହବ।
300।
ଏଟା ଓଜନିଆ ମାଛ
ବାଛୁନ।
ହୁଁ, ଆଉ ଗୁରୁବାର ମୁଁ ବାଛି, ତମେ ବାଛିଦବ ନା।
ଏଟା ବା ଓଜନିଆ।
ଶେଉଳଟା ପୁରା ଦେଖାଯିବ ବଡ ହେଲା, ଇଏ ହେଲା ବାଳିଆ ହେଲା ଚିଥ ହେଲା,
ଶେଉଳ ସେ ନେବେନି।
ଓ ପିମ୍ପୁଡ଼ି
ଏଟା ସବୁ ଦେଖାଯିବ ବଡ, ବୁଝିଲୁ?
ପିମ୍ପୁଡି ହେଇଗଲେଣି।
କାଇଁ
ଓ ଏଇ ତ ଆଗରେ।
ଶେଉଳ ମୋଟା ବା ଶେଉଳ ସେ ତାଠାରୁ ଆଉ ଟିକେ ଡାଗି ତାଠାରୁ ଆଉ ଟିକେ ଡାଗି ଡାଗି ଡେଇଁ ପଇଲା।
ଶେଉଳ ପିତା
ବାପା ଆସିବେ ତ,
ବାଳିଆ ଗୋଟେ ଏଡ଼ିଟେ ମାଇଲା, ଏଇଠି ମାରିକି ଡେଇଁ ପଇଲା।
ମାରି।
ବାପା ଆସିବେ ତାଙ୍କୁ ଖାଇବାକୁ ଦେମି ମୁଁ।
ଗଛ ଚଢିଯିବ। ତୁ ବାଛେ।
ଦବୁ ଖାଇବାକୁ।
ରିନା କଣ କରିବୁ?
ମୁଁ ଦେଇଦେବି ଆଉ।
ଆଉ ପୋହଳା ମାଛ ଖାଇବୁ?
ସେଇଗୁଡ଼ା ବଢିଆ ଲାଗିବ, ସେଇଗୁଡ଼ା କାଟି ଦଉଛୁ।
ହୁଁ,
ଏଇଟା ମୁଡୁ ମୁଡୁ ଲାଗିବ, ମସ୍ତ ଲାଗିବ।
କଣ ହେଲା?
ଆଜି ବେନିପୁର ଯିବା।
ଆଇଲୁ?
ମଙ୍ଗଳୁ,
ହୁଁ
ଏ ଆଇଲୁ,
ବେନିପୁର ଯିବା ଦିପହରକୁ।
ହୁଁ ହୁଁ।
ଆଇଲୁ ନା ବେ?
ଆଜି କଣ କହୁଛୁ?
ଆଇଲୁ କଣ ପାଇଁ ଯାଇଥିଲୁ?
ନା, ସିଏ ବା ଯାଇଛନ୍ତି ତାକୁ କହିବାକୁ ମୁଁ କହିଲି।
ଭଗବାନ, ଇଏ କଣ ଏମିତି କାଇଁ ହଉଛୁ? ତୁ କୋଉ ଟୋକି ଦେଖି ଖାଇଛୁ?
ଯିବ ବା।
4ଟା ବେଳେ ଯିବୁ ନା କେମିତି?
କୁଡି ତ ସବୁ ପଡିବ ୟୁଟ୍ୟୁବରେ, ସବୁ ବାହାରିବ ତ ପାଟି ସୁଟା ଉଠୁ।
ସେ ରେକର୍ଡିଂ ହଉଛି।
ସିଏ ସେଠି କାଇଁ ଲୁଚା ପଳା ତୁ।
ଗୋଡ ତାକୁ ମାଛ ଧରିକି ଗୋଡା।
ନା, ମାଛ ମୁଁ ଟିକେ ମୁଁ ସବୁଦିନ ଆସିବ ଅଛି।
ସାଉଣ୍ଡ କାଟିଦବୁ।
ସାଉଣ୍ଡ ମତେ ଏଡିଟିଂ ମୂଳରୁ ଆସିନି ତ ସାଉଣ୍ଡ କରିଦେବି। ତୁ କରିଦଉନୁ ଟିକେ ମୋର ଏଡିଟିଂ। ମୁଁ ମୂଳରୁ ଆଉ ମାଛ ହାବୁଡ଼ ପଡୁନି ଗଲା ଦିନଠୁ। ଆଜି ପଡିଛି, ଛାଡ଼ିବି। ଶୋଇକି ଥିଲି, ଦୌଡ଼ିକି ଉଠିକି ଆଇଲି, ମୁଁ ଯାଉଛି।
କହିବି ଗୁରୁବାର ମାଛ, ଗୁରୁବାର
ଏଇଠି ଥିଲାବେଳେ କୋଉ ଦିନ କରିପାରିଲିନି।
ମୁଁ କଥା ହଉଥିଲି, ଫୋନ ରଖିଦେଇକି ପଳେଇଲି, ମାଛ ଧରିବି।
ମୁଁ କାଇଁ ଆଜି କରିବି? ମୁଁ ଏଇ ଯୋଉ କଣ କହିଲ ଖୁଡି, ମୁଁ ଗୁରୁବାର ଆଜି କାଇଁ ପକେଇବି? କାଲି ପକେଇନା।
ବାଛୁନ ଜଲ୍ଦି ଖାଇବି।
କଣ କହୁଛୁ କଣ ବା
ସେ ଉଲ୍ଟା କାଟିଦେଲା, ମୁଁ ଭାଜି ଖାଇବି।
ତା ଭାଜିକି ଦେଲେ ସେ ଖାଇବ।
ଏଇନା?
କାଇଁ ଏଇଗୁଡ଼ା ଫଳି ଖାଉନୁ, ଫଳି ବନାନୁ।
ମଝିରୁ କାଟୁନ ଖୁଡି ଜଲ୍ଦି।
ହଁ,
ଏଟା କାତିଆ ମେଞ୍ଚେ ଆର।
କାତି ଏଇନା ରଙ୍ଗ ଛାଡ଼ିଯିବ।
ଓହୋ।
ତାର ପ୍ରବଳ କାତି, ଟିକ୍ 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 କାତି ଆର।
ଗୁଗୁଆ ଗୁଗୁଆରେ ତୋ ଜେଜେକୁ କହ ସେଠି ଗୋଟେ ପୋଖରୀ ଖୋଲିଦବ କଣ ବଡ ପାଟିରେ, ମାଛ ଧରିକି ଖାଇବୁ।
ନା, ଆମ ଦରକାର ନାହିଁ।
ହୁଁ।
ମୋ ମା ଘର ଧରୁଛନ୍ତି ଯେତେ ଧରିଲା ହେଲା, ନହେଲେ ନାହିଁ।
କାଲି କଥା ଖାଇଦେଇ ଖାଇଦେବ ରାନ୍ଧିବି ଆଉ ଭଜା ରନ୍ଧା।
ନା ନା, ମୁଁ ରନ୍ଧା ଗୁଡା କାଲି ଯୋଉ ଇଏ କରିବି, ଯୋଉ ମନେ ପଡୁନି, ତରକାରୀ ମତେ ଦବନି, ମତେ ଆଇଁଷିଆ ଲାଗୁଛି।
କାଲି ଛାଡ଼ ଖାଇ କରିକି ଯିବ।
ଭଜା ଯଦି ଦବ ଦବ।
ତୁ ନିଜେ ରାନ୍ଧୁଛୁ, ତତେ ଆଇଁଷ ଲାଗୁଛି।
ନାଇଁ, ମାନେ ଏଇ ତରକାରୀଟା ମତେ ଖାଇଲା ବେଳକୁ ଆଇଁଷିଆ ଲାଗେ।
ଏ ଫଳି ମାଛ ଆଇଁଷ ଲାଗିବନି।
ଭଜା ମାଛ ତରକାରୀ ଠାରୁ ଭଜା ଭଲ ଲାଗେ।
ଭଲ ଲାଗିବ। ହୁଁ, ହେଇଥିବ।
ଏ ଫଳି ମାଛ ଭଜା ଖାଇପାରିବନି, ଖାଲି କଣ୍ଟା।
କାଇଁ? ହଉ ତ।
ଖାଉ ମୁନାକୁ ଡାକିବାକୁ ପଡିବ ଯାହା ଲାଗିଲା।
ଉଠିଆ କରିଛ କାଇଁ ହଉଛ ସବୁ?
ଏଇ ସେଠି ଗୋଟେ ପୁଡା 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 ଗୋଟେ ପୁଡା ପୁଡା ପଳେଇଲା।
ରବି,
ହୁଁ, ପୋଡା ନା
ଏଟା ତାଙ୍କ ଭୋଜି କୋଉଦିନ?
ସୋମବାର ସୋମବାର ଯିବା ଖାଇବା ବ୍ୟସ୍ତ ନା।
କଉଟା ପୁରା ଏପଟ ସେପଟ ଖାଲି ହଉଛି।
ରହୁଡୁ ବୁଡୁ ମରିଗଲି।
ଖାଲି ଭାଇରେ ଦେଇଥାନ୍ତେ ପୁରା ଗାଁ।
ଗୁହାଳରୁ କାଠି ଗଲେ ମାଛ ଭଜା ହବ। ନେଇକି ଭାଜିଦେଲେ ମୋ ଭାଇ ଖାଇବ। ଆଉ କାଠି କଣ ମତେ ବାହାର କରିବ ଭାଇ? କାଟି ନା ସେ ଆମ ବଉଳା ଶୋଇଛି। ବଉଳା ତାକୁ ଚିହ୍ନି ପାରୁନୁ? ଦେଖ ଦେଖ, ଯାଉଛି କାଠି ନେଇକି ଲଗେଇଦେଲେ।
ଗ୍ୟାସ୍
ଏ ନେ, ଭାଜିଦେ ଭାଜିଦେ, ମୋ ସୁନାଲୋ, ଏଇଠି ଭାଜିଦେ ଭାଜିଦେ ଭାଜିଦେ।
ଗ୍ୟାସ୍ ବାହାରିଲେ ତତେ କଣ କଷ୍ଟ ହଉଛି?
କିଛି କଷ୍ଟ ନୁହେଁ ଯେତେ, ଏଇଠି ଭାଜି ଦଉନୁ।
ଏଇଠି ଭାଜିବ, ଭିଡିଓ କରିବ।
ଚୁଲିରେ ଭାଜ। ତୁ ଲୁଙ୍ଗି ନ ପିନ୍ଧେ ତୋର ପକେଇଦେ।
ଆରେ ତେଲ ଅଛି ନା ଦେଖ ଆଗେ, ତେଲ ଅଛି ନା?
ତେଲ ଯାହା,
ବାପା ଆଇଲା ଆଣିବ ବୋଧେ।
ତେଲ ଜମା ନାହିଁ।
ନଥିଲେ ପାଣି ପକେଇ ଭାଜି ଖାଇଦେବୁ।
ପୋଡ଼ିକି ଖାଇଦବୁ। ନହେଲେ ମୁଁ ସାଙ୍ଗେ ସାଙ୍ଗେ ନଡ଼ିଆ ଭାଙ୍ଗିକିନା ତେଲ କରିବି, ତୁ ମାଛ ଭାଜିବୁ, ତୁ ଛାଡ଼।
ନଡ଼ିଆ ତେଲ ଅଛି, ପକେଇ ଖାଇଦେବୁ।
ହେ ହେ, ସତରେ ଭାଜିଦବୁ? ଆ ଭାଜେ।
ପୋହଳା କଣ୍ଟିଆ ଗୋଟେ।
ହଁ, ମୁଁ ପକଉଛି, ତୁ ଆଗେ ତାକୁ ପକଉନୁ।
ଏଇ ତ ଧୁଆ ହେଇଛି।
ହେଇଠି ତାର ମରିବା ମୁଁ ଆଉ ଦିଟା ବାଛ।
ହଁ, ତାହେଲେ ନେଇଯିବ କୁନ୍ଦୁରି ଭାଜିଦବ।
କାହିଁକି ଏଇଠି ଭାଜୁ ତ ତେଲ ତ ନାହିଁ ଆମର। ଦେଖେ,
ତୁ ଗାମୁଛା ପିନ୍ଧୁ ନା ତୋ ନେ, ତତେ ଲଗେଇଦେ ଲଗେଇଦେ।
ତେଲ ଦେଖ ଆଗେ।
ହୁଁ।
ଶିଷ୍ଟ କଲା ତେଲ ବି ନାହିଁ, ହଳଦୀ ଏକାଥରେ ଗୋଟେ ଆଣିଥାନ୍ତା।
ହଳଦୀ ଦଉନ ଯୋଉ ଏକାଥରେ ପେଡେଇକି ନେଇ ଆସୁନ ଯୋଉ କଳରୁ ଏକାଥରେ ଯୋଉ ଇଏ ହଳଦୀ 2-4 କିଲୋ କିଣିକି। ମାଛ କଟା ସରିଲା, କଟା ସରିଲା ପରେ ହେଇ ଥୁଆ ହେଇ ସବୁ ଭଜା ହବ। ଆଉ ଲିନୁ ଫୋନ କଲାଣି। ଫାଇନାଲ ମାଛରେ ଲୁଣ ହଳଦୀ ଗୋଳା ହେଇଯାଇଛି, ଖାଲି ତେଲରେ ପଡ଼ିକି ଛଣା ହବ। ଛଣା ହଉ ଭଜା ହଉ। ଆଉ ଏଟା ପୋଖରୀ ମାଛ। ଖୁଡ଼ି ଖଳି ମାଛ ଫୁଟେ? ଖଳି ମାଛ। ମାଛ ଭଜା ଚାଲିଛି। ଦାଦା ସ୍କୁଲ ଖାତା ଦେଖିକି ଆଇଲେ, ଖୁଡ଼ି ଭାତ ଦଉଛନ୍ତି। ଭାତ ଦଉଛନ୍ତି, ଖାଇବେ ସଜ ଭାତ ବଡ଼ିଚୁରା। ଆଜି ଗୁରୁବାର ଯେହେତୁ ମାଛ ଖାଇବେନି।
ଇଏ କଣ ବର୍ଷା ଉଠେଇଛି ନା?
ହଁ ବା।
ତମ ବସା ନୁହେଁ ମୋ, ମଙ୍ଗୁଳିଆ ଘର ବସା।
ମଙ୍ଗୁଳି ଶୁକ୍ରବାର ଧରିକି ଆଣିଛନ୍ତି।
ମଙ୍ଗୁଳିବାର ବର୍ଷା।
ହଁ, ଆମର ବୋଧେ ମିଶିକି ଉଠେଇବେ କହୁଛି ଆଉ ମୁଁ
ତମ ବସା କାଲି ଉଠେଇବେ, ତମ ବସା କାଲି ଉଠେଇବେ ବା କହିଲେ।
ଆମର
ହଁ, କବାଟଟା ଟିକେ ଦେଇ ଦେଇନଥାନ୍ତ। ତମେ ଯାଅ, ତମେ ଯା।
ମୁଣ୍ଡଟା କାଇଁ ପକଉଛନ୍ତି?
ସେ ଖୁଡି ପକେଇ ଦେଇଛନ୍ତି ମୁଣ୍ଡଟା ବା। ଦାଦାଙ୍କୁ ସେ ଭାତ ବାଢିକି ଦେଲେ ତ, ମୁଁ କହିଲି ରୁହ ମୁଁ ଭାଜି ଦଉଛି।
ହଉ
ହଁ,
ହଉ ଉଠେଇଛନ୍ତି।
ମାଛ ବା ହେଇଗଲାଣି, କାଢି ଦଉଛି। କଞ୍ଚା ମାଛ। ଖୁଡି ମୋ କ୍ଷୀରରେ କାଲି ଦହି ପକେଇଥିଲ, ମନେ ନଥିବ। ଦାଦା କେନ୍ଦ୍ରାପଡାର ଖାତା ଦେଖିକି ଆସିସାରିଲେ। ଖୁଡି ସଜ ଭାତ ବଡ଼ିଚୁରା ଦଉଛନ୍ତି, ଯେହେତୁ ଆଜି ଗୁରୁବାର ମାଛ ଭଜା ଖାଇବେନି, ଆଉ ତାଙ୍କୁ ଦିଆହଉଛି ସଜ ଭାତ। ଏଠି ମାଛ ଭଜା ଚାଲିଛି। ଜାଳ କମିଗଲା, ଜାଳଟା ଟିକେ ଅଧିକା ଦେଲେ ମାଛଟା ଭଲ। ଆଉ ଦିଟା କାଉରିଆ ଦିଆ, କାଉରିଆ କାଠିଟା ବଢିଆ ଜଳେ। ମାଛଟା ଭଲ, ମାନେ ଚୁଲି ଜାଳଟା ଭଲ ହେଲେ ମାଛଟା ଭଲ ହବ। ଆଉ ସ୍ପେସିଆଲ ଚୁଲିରେ ମାଛ ଭାଜିଲେ ହିଁ ମାଛଟା ଭଲ ଲାଗେ। ଗ୍ୟାସରେ ଜାଳ କେତେ ବହୁତ ସ୍ଲୋ। କଣ ଦେବି? ଦେଖିଆ ହବ ମାଛ ଭଜା ପଖାଳ ଭାତ। ମାଛ ଟୋଟାଲ ଭଜା ସରିଲା ପରେ ଆପଣମାନଙ୍କୁ ଦେଖେଇ ଦଉଛି। କୋଉ ମାଛ ଖାଇବୁ ଦେଖିଆ, କୋଉ ମାଛ ଖାଇବୁ? ଏଇ ମାଛ ତାର ଖାଲି ଏମିତି ପିସ୍ ଦରକାର।
ହଁ, ସେ ଶେଉଳ ମାଛ ପିସ୍ ବା ନାଇଁ।
ଶେଉଳ ମାଛ ପିସ୍ ନେଇଯାଉନୁ। ନେ ନେ ଗୋଟେ ଖାଇଦେ। ସଜ ଭାତ ଖାଇଦବୁ?
ହାତ ବାଜିଯିବ, ଥାଉ, ହାଏ କରୁଛୁ, ଥାଉ ସେଠି ଖା। ଏଇଠି କବି ନନା ଯୋଉ ପକେଇଛି, ଯୋଉ ଇଏ କବି ତାରି ପୋଷ୍ଟର ଉପରେ ତାରି କଣ୍ଟା ପକେଇଛି ଦେଖୁନ। ସୁଜି କ୍ଷୀରି ଆମର ହେଇଗଲା 2 ମିନିଟରେ।
2 ମିନିଟରେ।
ଆଜି ଇଚ୍ଛା ଥିଲା ଭାରି ସୁଜି କ୍ଷୀରି ଖାଇବା ପାଇଁ, ଆସିଛି ମାନେ ଆଉ ଛାଡ଼ିବାର ନାହିଁ। ଗାଈ କ୍ଷୀର ଏ ଖୁଡ଼ି ବହଳିଆ ହେଇଗଲା। ପିଣ୍ଟୁ, ପାଣି ଟିକେ ଦେଇଦେବା ଲୋ, ଟିକେ ଦେଇଦେବା ଟିକେ।
କ୍ଷୀର ଦେ।
କ୍ଷୀର ଦେଇଥିଲି ସବୁ।
ହଁ, ପାଣି ଦେଇଦେ ଖୁଡ଼ି, ଟିକେ ପାଣି ଦେଇଦିଅ।
ଫୁଟା ନା ଓହ୍ଲା।
ହୁଁ।
ଆଉ ଫୁଟୁ
ଓହ୍ଲା ଦେଇଦେ।
ହଁ, ପାଣି ପୁରେଇ ଓହ୍ଲେଇ ଦେବା।
କିଛି ହବନି। ଗୋଳା।
ଗଲା କୁଆଡ଼େ ସେ
ସିଧା କର, ସିଧା କର।
ହୁଁ, ସିଧା। ହୁଁ।
କାଢ଼େ, ନହେଲେ ଫେର ମରିଯିବ।
ହଁ, କାଢିଦିଅ, କାଢିଦିଅ ଖୁଡ଼ି, କାଢିଦିଅ। ଆଉ କିଛି ଦିଅ ନା, କିଛି ଦିଅ ନା, କାଢ। ହୁଁ, କାଢିଦିଅ ତଳକୁ।
କ୍ଷୀର ତିନି ବହୁତ ଥର ଦିଆ ସରିଛି ମ।
ହଁ, କ୍ଷୀର ଦିଅ ନା, କାଢିଦିଅ, କାଢିଦିଅ। ସୁଜି କ୍ଷୀରି ଫାଇନାଲ ରେଡି। ବାପ ଘରକୁ ଆସି ଆଉ ଛାଡ଼ିବାର ଅଛି? ଗାଈ କ୍ଷୀର ଦଉଛି। ମୁଁ କହିଲି ଆଉ ସୁଜି କ୍ଷୀରି ଖାଇଦେଇକି ଯିବା, ଭାରି ଇଚ୍ଛା ଥିଲା ସୁଜି କ୍ଷୀରି ଖାଇବା ପାଇଁ, ଖାଇଦେଲୁ ଆଉ। କାଢିଦିଅ।
ହୁଁ।
ମୁଁ ସେତିକି ଖାଇବି, ମୁଁ ଥାଉ, ତମେ କାଢିଦିଅ।
କାଢି ଦଉନୁ।
ତମେ କାଢିଦିଅ, ମୁଁ ଟେକି କାଢି ପାରିବିନି। କାଢିଦିଅ ଏତିକି।
ଆଉ ଓହ୍ଲଉନୁ ଏଗାଡ଼ି
ହଁ, କାଢିଦିଅ, ଏଇପଟୁ କାଢି ଥୋଇଦିଅ,
ସମୁଦ୍ର ଦେଖ।
କାଢିଦିଅ।
ମୁଁ ସମୁଦ୍ର ସାଙ୍ଗରେ କଥା ହେଲି ନା।
ମୋ ସୁଜି କ୍ଷୀରି ରେଡି। ସ୍ପୁନ କାଢିଦିଅ ଖୁଡ଼ି, ବହଳିଆ ହେଇଯିବ। ଝାଳ ନାଳ ହେଇକି ଆଣ୍ଠିଏ ସୁଜି କ୍ଷୀରି ଖାଇବା ଲାଗି। ନିଜେ କଲେ ନିଜେ ଖାଇଲେ। ଆଉ ଭିଡିଓରେ ଆସିବୁ ରେ ପୁଅ, ତୁ ଯୋଉଠିକି ଯିବୁ ତ ଦେଖିବେ। ବଢିଆ ହେଇଛି। ସିଏ ତ ଖାଲି ଟିକେ ଧରି ଦେଖିଲୁ, ମୋ ଝିଅ ପଟା ସୁନ୍ଦର ହେଇଛି, ବଢିଆ ଝିଅ ପଟେ ପାଇଛି। 100 ଥର ଖାଲି ଦେଖିଲୁ ଛାଡ଼ିବ। ଆସିବୁ, ଆସିବୁ, ଭିଡିଓ ଛାଡ଼ିବା ନାହିଁ। ତୋ ସ୍ତ୍ରୀ କହିଦେବୁ, ଏଇ ୟୁଟ୍ୟୁବରେ ଏଇ ଚ୍ୟାନେଲଟା ମାରିଦେବୁ, ପଳେଇ ଆସିବୁ। କହ ମୋ ମମି ସେଇଥିରେ ଅଛି, ମୁଁ ଅଛି। ହଁ, ପୁରା କ୍ୟୁଟଟା। ଆଉ
ଇଏ ବାହା ହେଇଛି। ଇଏ ଆମ ବେଚ୍।
ଚାରି ଭଉଣୀ ସିଏ, ପାଞ୍ଚ ଭଉଣୀ,
ପାଞ୍ଚ ଛଅ ଭଉଣୀ।
ଆଉ ଜମି ପାଇବ, ଜମି ପାଇବ ଘର
ସବୁଗୁଡା ଦେଖିବାକୁ ସୁନ୍ଦର। ହଁ,
ଇଏ ହେଲା ଆମ ବେଚ୍।
ଜମି ପ୍ରବଳ। ଏଇ ଝିଅଟା, ଏଇ ଯୋଉ ତୋର ଯୋଉ
ହୁଁ, ନର୍ସିଂ ଅଛି। ହୁଁ।
ନାଇଁ, ସବୁଗୁଡା ଝିଅ ତାର ପୁରା ସୁନ୍ଦର ସୁନ୍ଦର ନା ଖୁଡି? କର ଗୁଡା ପିଠା କରିକା ମାରିଦିଅ। ବଢିଆ ହେଇଛି। ଇଚ୍ଛା ଥିଲା, ଇଚ୍ଛା ପୂରଣ ହେଇଗଲା। ଆଉ